ଏଠି ଏବେ ଓମିସା ଅବସ୍ଥା ଦେଖନ୍ତୁ, କଣ ହେଲା ଲୋ ମୋ ଝିଅ। ମୋ ଝିଅ କେତୁରା କାନ୍ଦିଲାଣି, ଏତିକି କାନ୍ଦି ନଥିଲା କେବେଠୁ। ଏଟା ଟୋଟାଲ ଦେଖଉନି, ଲଣ୍ଡାଟା ଯାହା ଭଲସେ ହେଇଯାଇଥିଲା।
ଏଇଟା ଦେଖନ୍ତୁ, ଏଇଟା ହେଉଛି ଡିଜାଇନ, ମାନେ ଏଇଟା ଯେଉଁ ଘଣ୍ଟାଟା ଏମିତି ପୁରା ଡିଜାଇନ ହେଇଛି। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସାମାନେ ଏବେ ସକାଳୁ ଉଠି ଗାଧୁଆ ପାଧୁଆ କରି ଫ୍ରେଶ୍ ହେଇ ସବୁ ଟିକେ ବ୍ରେକଫାଷ୍ଟ କରି ଯାଇଥିଲି ତଳକୁ। ମୁଁ ଟିକେ ଚିକେନ୍ ନେଇକି ଆସିଲି। ଆଜି ରୋଷେଇ ହେଉଛି, ଚିକେନ୍ ତରକାରୀ ହେଉଛି, କାରଣ ଘର ମଣିଷ କାଲି ଓଷା ଥିଲା, ତ କାଲି ଦିନ ସାରା ତ ଉପବାସ। ତ ଟିକେ କହୁଥିଲି ମାଛ ଫାଛ ଆଣିବି, କିନ୍ତୁ କାରଣ ଲାଷ୍ଟ ୱିକ୍ରେ ଆମର ମାଛ ଆସିଥିଲା, ସେଥିପାଇଁ ଆଜି ତାଙ୍କର ଇଚ୍ଛା ନାହିଁ ଖାଇବାକୁ, ତ ଯାଇକି ଟିକେ ଚିକେନ୍ ନେଇ ଆସିବା। ଆଉ ଗୁଡୁଲୁ ସକାଳୁ ଉଠି ଦେଖନ୍ତୁ ଗାଧୁଆ ପାଧୁଆ କରି ଖାଇ ପିଇକିରି ଏଠି ଗୀତ ଦେଖା ଚାଲିଛି ତାଙ୍କର। ହଁ, ନାଚ ହଉଛି ମାମାଙ୍କର। ମାମା ନାଚ କରୁଛ? ନାଲି ଚନ୍ଦନ ଲଗେଇ ମାଛ ନାଚ ଦେଖା ଚାଲିଛି। ତ ଏପଟେ ଗୁଡିଆ ଏମିତି ଚଲେଇଛି, ତାପରେ ଘର ମଣିଷ ଏପଟେ ରୋଷେଇ କରୁଛନ୍ତି, ଚିକେନର ପ୍ରିପାରେସନ୍, ମସଲା ମସଲି କଷାକଷି ଚାଲିଲାଣି। ଆଉ ମୁଁ ଯାଉଛି ଟିକେ ମୋର ଅଫିସ କାମ ଅଛି, ବସିକି ଟିକେ କରିବି, ତା ଭିତରେ ସେ ରୋଷେଇବାସ ସାରନ୍ତୁ ଆଉ ଖାଇବା ପିଇବା କରିବା। ଓଲୋ ବାବା, ଗୋଟିଏ ଟୋନରେ ଡାକୁଥିବ ସ୍ୱର ଲଗେଇ। ଗୁଡୁ, ମାମା କହୁଛି ମାମା ଡାକି ଡାକି ଦଉଟି, ବାବା ଡାକି ଦଉଟି। ଗୁଡୁଲୁ, ବାବା ଡାକି ଦଉଟି।
ଡାକିଲୁ ମାମା ଡାକେ, ଡାକ ଡାକ ଡାକ, ମାମା ଡାକେ। ଏଇଟା କାହାକୁ?
ତ ଚାଲନ୍ତୁ, ମୁଁ ଯାଉଛି ଅଫିସ କାମ କରିଦିଏ, ଦି ଚାରିଟା କାମ ଅଛି। ଏ କାମ ସବୁ ସରିଗଲେ ମୁଣ୍ଡ ଟିକେ ଫ୍ରି ହେଇଗଲେ ତାପରେ ବ୍ଲଗ୍ ପୁଣି କଣ୍ଟିନ୍ୟୁ ହବ। ଆଉ
ତ ସାଙ୍ଗମାନେ, ଏବେ ମୋର ରୋଷେଇ ଚାଲିଛି, ଆଉ ତା ଭିତରେ ଯାଇକରି ଗୁଡିଆକୁ ଖୁଆଇକରି ବି ଆସିଲାଣି, କାରଣ ସେ କାନ୍ଦିଲା, ପିଆଜ ଭାଜିଛି ତ ଗୁଡିଆ କାନ୍ଦିଲା, ତ ଗୁଡିଆକୁ ଖୁଆଇକରି ଏବେ ଆସିଲି। ତ ଚାଲନ୍ତୁ, ଏବେ ଚିକେନଟା କଷା କରୁଛି, ଆଉ ତରକାରୀ ହେଇଗଲେ ଭାତ ତ ଅଲରେଡ଼ି ହେଇଗଲାଣି, ଭାତ ଚିକେନ ଝୋଳ ଖାଇବା। ମାନେ କାଲି ଓଷା ଥିଲା ତ ଭୋକ ବହୁତ ଜୋରସେ କଲାଣି, ଯେତେ ଜଲ୍ଦି ସରିବ ତ ଖାଇବା। ଆଉ ଗୁଡିଆ ରାଣୀ ଖେଳୁଛି ସେପଟେ, ତାକୁ ବି ନିଦ ଲାଗିଲେ ପୁଣି ଶୁଆ ହବ। ତ ଏଠି ଏବେ ମୋର ଚିକେନଟା କଷା ଚାଲିଛି, ତ କଷା ହେଇଗଲେ ପାଣି ଦିଆହବ। ଆଉ ଗୁଦିଆ ରାଣୀ ଓଏ ହେଇ ସେଠି ଯାଇ କଳାକାରନାମା କଲାଣି। ଜମା ତ ମୋ ଝିଅ ଟିକେ ଥୟ ଧରିବନି, ଆଉ ମୋ ଝିଅ ଟିକେ ଥୟ ଧରିବନି। ଏଠି କ'ଣ ସବୁ ଫୋପଡ଼ା ଫିଙ୍ଗା କରିଛି ଠାକୁରଙ୍କ ଫୁଲକୁ। ଗୁଡୁ, ତୁ କ'ଣ ଏତେ ଦୁଷ୍ଟ କ'ଣ? ଏ ଗୁଡୁ, ତୁ ଏତେ ଦୁଷ୍ଟ କ'ଣ ହଉଛୁ? ଡାକିଲ ମାମା। ଗୁଡୁ, ଗୁଡୁ, ହେ ଗୁଡୁ।
ତାମାନେ ଏବେ ଆମେ ଦେଖନ୍ତୁ ବେଡ଼ରୁମ୍ରେ ବସିଲୁ ଖାଇବା ପାଇଁ। ଗୁଡିଆ ସେଠି ଶୋଇ ପଡ଼ିଛି, ମୁଁ ଏଠି କାମ କରୁଥିଲି ଏବେ। ତ ଏବେ ଜଷ୍ଟ ମୋର ଟିକେ ବ୍ରେକ୍ ନେଇକିରି ଖାଇଦେବା। ଗୁଡୁଲୁ ଖାଇକିରି ତାର ଶୋଇପଡ଼ିଲେ। ଆଜି ଆମେ ବସିକି ବେଡ଼ରୁମ୍ରେ ଖାଉଛୁ ଏଇଥିପାଇଁ ଯେ କବାଟ ଦେଇଦେ, କବାଟ ଦେଇଦେ, ବାହାରେ ଏତେ ଗରମ, ଆମେ ପୁରା ଏସି ଫେସି ଲଗେଇକି ବସି ପୁରା ଥଣ୍ଡାରେ ଚିକେନ୍ ଭାତ ମାଡ଼ କରିବୁ। ତ ଘର ମଣି ସବୁ ପୁରା କଟାକଟି କରିକି ନେଇକି ଆସିଛନ୍ତି ଭାରି। ତ ଚାଲନ୍ତୁ ଚିକେନଟା ବାଢ଼ିବା ଆଉ ପୁରା ମଜା କରିକିରି ଚିକେନ ତରକାରୀ କି ଭାତ ଖାଇବା। ଆଉ
ଛିଟିକା ଛିଟିକି କୁଆଡ଼େ କରନି, ଏଇନା 2 ଦିନ ବାଇ ଆସିବନି।
ନା ଆସିବନି, କୁଆଡ଼େ ଯିବ?
ନା କେଜାଣି।
ଏଟା ନା ବାଇଟା ଆଉ।
ଦେଖିଲ ଭାତ
ହଁ,
ଗୁଡିଆ ଥିଲେ ଏଇନା କ'ଣ କରିଥାନ୍ତା?
ତ ସେମାନେ ଚାଲନ୍ତୁ ଖାଇବା। ଆଉ ଗରମ ଗରମ ଅରୁଆ ଭାତକୁ ପୁରା ରେଷ୍ଟୁରାଣ୍ଟରେ ବସିକି ଖାଇଲା ଭଳିଆ ଲାଗୁଛି ଏସି ଲଗେଇକି। ବଢ଼ିଆ ହେଇଛି। କଲିଜା ସ୍ପେଶାଲ ପାଗ ଟିକେ ହେଇଛି, ଲଙ୍କା ଦଳା ହେଇକି। ତ ଚାଲନ୍ତୁ ଖାଇବା। ଗୁଡୁଲୁ ଶୋଇକି ଉଠିଲେ ତାକୁ ଆଜି ନେଇକି ଯିବା ତାର ହେୟାର କଟିଂ ପାଇଁ। ଆଜି ଫାର୍ଷ୍ଟ ଟାଇମ୍ ଗୁଡୁଲୁ ପାର୍ଲର ଯିବ, ଦେଖିବା ଆଜି କ'ଣ ହଉଛି ଦେଖଉଛି କି ନାହିଁ ଚୁଟି କାଟିବାକୁ। ତା ଚୁଟି ଗୁଡ଼ା ବହୁତ ବଢ଼ିଗଲାଣି, ମାନେ ତା ଆଖି ପାଖିରେ ପଶୁଛି, ତାକୁ ଟିକେ ସାଇଜ୍ କରିଦେବୁ ଯାଇକିରି। ତ ସେ ଉଠୁ, ଯିବା ଆଉ। ତ ସାମାନେ ଖରାବେଳେ ଗୁଡିଆ ଶୋଇଥିଲା ଆଉ ଉଠିଲା ପରେ ଘରକୁ ପୁରା ହଳ କରିସାରିଲାଣି। ଆଉ ଏବେ ମା ଝିଅଟି ବସିକି ଖଣ୍ଡିକିଆ ଡାକ ଡାକିବ ବା। ଏଇଟା ପୂର୍ବଜନ୍ମରେ ଥିଲା, ସେ କୁଆଡ଼େ ସେ କନ୍ଧମାଳ ଫନ୍ଧମାଳ ସେ ପାହାଡ଼ିଆ ଏରିଆରେ ଥିଲା। ଏଇ ଏ ବା, ଏଠି ବସିକି ଲେମ୍ବୁ ପାଣି ପିଆ ହଉଛି ମା ଝିଅଙ୍କର। ମତେ ବି ଟିକେ ଦେଇଥିଲେ, ମୁଁ ବି ଟିକେ ପିଇ ଦେଇଛି। ଖରା ଦିନେ ମାନେ ଏ ଜିନିଷ ଟିକେ ଟିକେ ପିଇଦେଲେ ମାନେ ପୁରା ଫ୍ରେଶ ଲାଗୁଛି ନୁହଁ? ଧନ, ଲେମ୍ବୁ ପାଣି ପିଇ ଦିଅ, ଏବେ ଗଲେ ତମର ହେୟାର କଟ୍ ହବ।
ତାର ପ୍ରବଳ ଆଜି
ଆଖୁ ଜୁସ୍ ପୁରା ଟୋଟାଲି ଗୋଟେ ଗ୍ଲାସ୍ ପିଇଦବ, ଭାରି ଇଏ।
ସବୁ ଜାଣିଛନ୍ତି।
ସବୁ ଜାଣିଛନ୍ତି ଦି, ବଦ ହେଇଗଲେ। ଯେତେ ରଙ୍ଗ ପାରିବ କରିବ।
ଆଜି କୋଉ କଟ କରିବା?
ଆଜି ଆମର ବେଲା କଟ ହବ।
ତାଟିଆ କଟ।
ଗୁଡୁ, ଆଜି ଗୋଟେ ତାଟିଆ, ଏଇ ତାଟିଆଟା ନେଇଯିବା ତି, ସେ ତା ମୁଣ୍ଡ ଉପରେ ପକେଇକିରି ଗୋଟେ କତ କତ କତରା କରିଦବା। ଦେଖୁନ ଏ
ହୁଁ।
ଗୁଡୁ ଗୁଡୁ ଜଷ୍ଟ ଟିକେ ଝାଡା ହେଇଯିବ ବା। ଏବେ ବାହାରିଲେ ମା ଝିଅ ଯିବେ ହେୟାର କଟ୍ କରି। ଆଜି ଚୁଟି ଟିକେ ନାକୁ କଥା ହବତି, ଗୋଟେ ବେଲା କଟ୍, ସିଏ ପୁଣି ପାର୍ଲରରେ।
କୁଆଡେ ଯାଉଛୁ ରେ କିଲୋ?
ଏଇ ଟିକେ ଟିକେ ଥୟ ନାହିଁ, ଜଷ୍ଟ ଟିକେ ଥୟ ନାହିଁ, ଖାଲି ଖାଲି ଖୋଜି ଖୋଜି। ଧନ, ଆଜି ତମର କି କଥା ହବ? ଆଜି ଯୋଉ ହଇରାଣ ଯଦି କଲା ଗଲା, ଅବସ୍ଥା ଖରାପ। ହୁଁ।
ସିଏ ତ ହଇରାଣ କରିବ କାଟିଆନି ଆଉ।
ଠାକୁରଙ୍କ ଦୟାରୁ ଟିକେ ଭଲସେ ଦେଖାନ୍ତା କି ଚାଲେ।
କବାଟଟା ଫେରିଯାଉଛି।
ତ ସାମାନେ ଗୁଡିଆ ଏବେ ଆସିଗଲା ପାର୍ଲର, ଏବେ ତାର ସେ ଡ୍ୟାନ୍ସ କଲାଣି ବସିକି। ଗୁଡୁ, ଏ କିଛି ନାହିଁ, କିଛି ନାହିଁ। उसको
चलो सीधा हो जाओ। ये नहीं लगाएगी मेरा। ऐसे काट दो।
हाँ, ऐसे ही काट दो ଭାଇ। ସେ ଦେଖେଇବ କି ନାହିଁ କି ଜାଣି, ମତେ କାହିଁ କେମିତି କେମିତି ଲାଗୁଛି।
କୋଉଠି ଭଲସେ କଣ କଟ୍ କରିବା।
ସେ କାଟୁଆକୁ।
छोटे छोटे साइड से क्या करूँ?
ତ ଏଠି ଏବେ ବହୁତ କଷ୍ଟରେ ଆମର ଗୁଡିଆର ଚୁଟି କଟା ଚାଲିଛି। ଏଯାଏ କମ୍ପ୍ଲିଟ୍ ହେଇନି। ଗୁଡିଆ ବହୁତ ଦୁଷ୍ଟ ହେଉଛି, ଦେଖିକିରି କାଟିବା ପାଇଁ ପୁରା ପଡୁଛି, ସିଏ ପୁଣି ଧରିକିରି ବସିବା ପାଇଁ ପଡ଼ିଲା।
ହଁ, ଜି।
ଯାହା ଯେମିତି ହଉ ଟିକେ ଟିକେ କଟ୍ କଟ୍ ହେଇଯାଉ। ଗୁଡିଆ ଟିକେ ଥୟ ଧର।
ଦେଖିଲୁ ମାମା, ଦେଖିଲୁ।
ବହୁତ ଦୁଷ୍ଟ ହଉଛି। ଏ ଗୁଡୁ ଗୁଡୁ ଗୁଡୁ,
ଏଇ ଦେ।
ହେ ହେ ଗୁଡୁ,
लड़ाई परेशान करेंगे।
ଇରେ ବାବା,
ଶୁଧିଦେଲା କଣ ଗୋଟେ ଗୁଡି।
ଏଟା ଟୋଟାଲ ଦେଖଉନି। ଲଣ୍ଡାଟା ଯାହା ଭଲସେ ହେଇଯାଇଥିଲା। ଏଠି ଏବେ ଓମିସା ଅବସ୍ଥା ଦେଖନ୍ତୁ, କଣ ହେଲାଣି ଲୋ ମୋ ଝିଅ। ମୋ ଝିଅ କେତୁରା କାନ୍ଦିଲାଣି, ଏତିକି କାନ୍ଦି ନଥିଲା କେବେଠୁ।
ସାଡୁକୁ ଅନେଇଲେ କାନ୍ଦୁଛି।
ସେ ଲୋକଟାକୁ ଦେଖିଲେ ପୁଣି ବେଶ।
ସେ ଲୋକଟା ଦେଖିଲେ କାନ୍ଦୁଛି। ସେ ଲୋକଟାର ଯେମିତି ଚୁଟି କଟା, ଆର ସେମିତି।
ମାନେ ତା ହେୟାର ଷ୍ଟାଇଲ ଯେମିତି, ଆ ହେୟାର ଷ୍ଟାଇଲ ସେମିତିଆ।
ହଁ, ମୋର ମୋ ଝିଅ କ'ଣ କିଛିରେ ବୁଝୁନି।
ନା, କୋଲ୍ଡ ଡ୍ରିଙ୍କ, କୋଲ୍ଡ।
ତା ପାଇଁ କୋଲ୍ଡ ଡ୍ରିଙ୍କସ୍ ଗୋଟେ କିଣିକିରି ଆଣିଲୁ। ଚୁଟି ଯାଇତାଇ ଟିକେ ଟିକେ କଟ୍ ମରା ହେଇଯାଇଛି। ଆଉ ଇଏ ଛୁଆ ତ ଦେଖଉନି। ଆଉ ବୋଲ, ମୁଁ କଣ କଲି ବିଲ କି କାନ୍ଦ।
Gudu, cold drinks, cold drinks.
ସେ କେମିତି ହଉଛି କହିଲ ଗୁଡୁ, ପୁରା ରାହା ଧର ଥରୁଛି।
हाँ बेटा, पार्लर में आए थे। हाँ, पहली बार लेके आई क्या?
ହଁ।
हाँ, पहली बार।
ना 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 ना।
ହଁ, ବୋଲ କଣ କରେ।
ହଁ, ଟିକେ ବୁଝିଯା, ଆଉ ଟିକେ ପୁଣି କାନ୍ଦିବ। ଆଉ
ହଁ।
ଭାରି ଅଖାଡ ଦେଖାଯାଉନଥିଲା, ତା ମୁହଁ ଦେଖାଯାଉନଥିଲା, ମାନେ ଏମିତି ହେଇଥିଲା। ଏପଟ ସାଇଡଟା ହେଇଗଲା, ଆଉ ଟିକେ ଖାଲି ଏଇଟାକୁ ଏମିତି ଏମିତି କଟ୍ ମାରିଦେଲେ ଏମିତି।
ହୁଁ। ଏମିତି ଏଠି ବି ଆଉ ଟିକେ 19-20 ଅଛି।
ସିଏ ଏତେ ତ ସାଇଜ ହବନି ଏ ଛୁଆର।
ହଁ,
କରିବା କଥା ଜବରଦସ୍ତ, ଆଉ କଣ କରିବୁ?
ଯାହା ଯେତିକି ହବ ଆଉ।
ତଥାପି ଉପରଟା ଯାହା ଯେମିତି ଟିକେ କଟା ହେଇଯାଇଛି, ଆଉ ଟିକେ ଅଛି, ଆଉ କଣ କରିବୁ? ତ ସାଙ୍ଗମାନେ, ଗୁଡ଼ିଆର ଚୁଟି କଟା ସରିଲା। ଆଉ ଏମିତି ଭାଇ କାନ୍ଦିଲା, ମାନେ ପୁରା ଭୟଙ୍କର। ଲାଷ୍ଟ ତ ମାଡି ବସିକି ତା ବେକକୁ, ତା ହାତକୁ କଟା ହେଲା। ଆଉ ସେ ଦେଖେଇଲାନି ଟୋଟାଲି। ଆଉ ଭାବୁଥିଲି ବୋଧେ ଟିକେ କାହାକୁ ଜିନିଷ ପତ୍ର ଧରାଧରି କଲେ ଟିକେ ଦେଖେଇବ, ଟିକେ କଟାକଟି କରିଦେବେ ସିଏ। ଆଉ ସେ ଜମା ଧଇଲାନି, ଖାଲି ସେ ମାନେ ପାନିଆ ନଉ ନଉ କାନ୍ଦ। ସେଠୁ ତା ମାଡି ବସିକିରି କାଟିଦେଲୁ ଚୁଟି, ଆଉ ଯାହା ଯେମିତି କଟା ହେଇଛି। ଆଉ ତ ଏବେ ଗୁଡ଼ିଆର ଚୁଟି କଟାକଟି ପରେ ଗୁଡୁଲୁ ପୁଣି ଯିବା ପାର୍ଲରକୁ। ଏଇ ଯିବା ବାସ୍। ସେଠି ଟିକେ ଗୁଡୁଲ ପରିବା ବି ଯାଉଛି, କାଲି ପାଇଁ ତାର ପରିବା ନାହିଁ। ତ ସେମାନେ ଏବେ ମାର୍କେଟରୁ ଆସିକି ପହଞ୍ଚିଲୁ। ଆଉ ଯେମିତି କହୁଥିଲି, ଗୁଡିଆ ମାନେ ବିଶ୍ୱାସ କରିବେନି, ଏତେ ହଇରାଣ କଲା ତାକୁ ଜବରଦସ୍ତି, ପୁରା କାନ୍ଦିକିରି ପୁରା କଳା କାଠ ପଡ଼ିଗଲା ଏକାଥରେ। ଆମ ଝିଅ ପୁରା ଛୁନ୍ଦଲ ଦେଖାଗଲା ଚୁଟି ଫୁଟି କାଟି ସାରିଲା ପରେ।
ଆଚ୍ଛା।
ଆସିଲ ମାମା, ମାମା ଦେଖି ଟିକେ ମୁହଁ ଦେଖି କଣ ତୁମେ ବୋଧେ ଚୁଟି ଫୁଟି କାଟିକିରି ଆସିଲ। ତାର ଆକ୍ଚୁଆଲି ଏଇ ଯୋଉ କାନରେ ନା ଚୁଟିଟା ପଶୁଥିଲା। ଏ
ଏ ହଗିସ୍ ବାଲି
ଗୁଡୁ ନେ, ଗୁଡୁ ନେ, ଆ କାନରେ ତାର ଚୁଟି ପଶୁଥିଲା। ତ ଏଇଟା ଏବେ କଟା ହେଲା ଏମିତି ସାଇଡରୁ ଟିକେ ଟିକେ। ତା ଚୁଟିଟା ଆଉ ଟିକେ ବଢିଗଲେ ଉପରଟା ପୁଣି ଟିକେ ରହିବ, ପୁଣି ଟିକେ ସାଇଡରୁ କଟା ହବ। ମାମା
ପାର୍ଲର ଯାଇଥିଲି।
ଆଜି ଯାଇଥିଲେ ଦି ଗୋଟେ ପାର୍ଲର।
ସେ ପାର୍ଲରରେ ଯେ ଷ୍ଟାଫ୍ ଅଛି କଣ ଥିଲା, ମାନେ ୟାରି ବୟସର ତାର ଗୋଟେ ପୁଅ ଯେତେବେଳେ ଥିଲା ଏମିତି କାନ୍ଦୁଥିଲା। ଏଠୁ ଯୋଉ ଯୋଉ ବଡ ହେଲା, ଏଠୁ ମାନେ ବୁଝିଗଲା ଯେ ମୋ ହେୟାର କଟିଂ ହବ।
ହଁ, ସେ ସେମିତି, ସିଏ ଧୀରେ ଧୀରେ। ସିଏ ଆଜି ତାର ପ୍ରଥମ ଥର ଥିଲା ନା, ତାର କଣ ଆଗରୁ କଇଁଚି ଆଜି ପ୍ରଥମ ଥର ଲାଗିଲା ତା ମୁଣ୍ଡରେ, ମାନେ 1.5 ବର୍ଷ ଭିତରେ।
ଲାଗିଲା।
ଗୁଡୁ ଗୋଟେ ପ୍ରଥମ ଥର ଆଜି କଇଁଚି ଲାଗିଲା ତି।
ନଣ୍ଡାଟା କିନ୍ତୁ ବଢିଆ ସେ ହେଇଯାଇଥିଲା।
ନଣ୍ଡାଟା ହେଇଯାଇଥିଲା କଣ ସେ ଜାଣିପାରିଲାନି, ଛୋଟ ଥିଲା। ସିଏ ବି ସେଠି ସବୁ ଏକ୍ସପର୍ଟ ବହି ଏମିତି ଉଡ଼େଇ ଦେଲେ ଆଉ।
ହଁ, ସିଏ ତ କହିଲା ନା କେତେ କେତେ ବାଲୁକା ଛୁଆଙ୍କୁ ସେ କାଟି ଦେଇଛନ୍ତି।
ହଁ ହଁ,
ହଁ ହଉ, ଫାଇନାଲ ତ କଟା ହେଇଗଲା ଆଉ।
ଗୁଡୁ ଏଇ ଏଇ ତମ ମୁହଁ ଟିକେ ଦେଖିବା। ମାମା
ଟିକେ ତମ ହିରୋଇନ ଲୁକ୍ ଦେଖୁନ।
ରାଗିଛି ଟି,
ଅଇନା ସେ ପାର୍ଲର ଦୁଆର ମୁହଁକୁ ଗଲେ କାନ୍ଦିବ।
ବାଡ଼ଉଛି ଟି ବୋଧେ ତ ବାଡ଼ଉଛି, ବାଡ଼େଇକି ଚୁମୁଡୁଛି। ମାନେ ସେଠି ମୁଁ ତାକୁ ଧରିଲି ବୋଲି ଜବରଦସ୍ତ ହେଇକିରି ଆଉ ଜମା ମୋ ପାଖକୁ ଆଇଲାନି ତାପରେ।
ଖାଲି ମାମା ମାମା।
ଗୁଡୁ ହେଇ,
ପୁରା ତ ତମର କପି ପେଷ୍ଟ କଣ ଦେଖାଯାଉଛି, ତମେ ଚୁଟି ଦାଢି କାଟିକି ଆଇଲେ ଦେଖାଯାଅ।
ତୁ କଣ ମୋଲି ଭଳିଆ ଦେଖାଯାଉଛୁ ବୋଲି ମାମା କହୁଛନ୍ତି। ମୋବାଇଲ ଲାଜ ମାଇଲା। ଗୁଡୁ ଏଇ, ତମେ କଣ ମୋଲି ଭଳିଆ ଦେଖାଯାଉଛ? ସୁନ୍ଦର ବୋପାଲୋ।
ଭଲ ତଡ଼କା କରିବା ଚିକେନ ତଡ଼କା।
ତ ସାଙ୍ଗମାନେ ଚାଲନ୍ତୁ, ଆଜି ରାତିରେ ଆଜି ଗୋଟେ ନୂଆ ଆଇଟମ୍ ହବ। ଆଜି ହବ ଚିକେନ ତଡ଼କା। ତ ଚିକେନ ଦିନରେ ଯେଉଁ ଆସିଥିଲା ଚିକେନଟା ଅଛି, ସେ ଆଜି ତଡ଼କା ମରା ହବ। ମାନେ ତଡ଼କା ଯେମିତି ଅଣ୍ଡା ତଡ଼କା। ଓ ହଁ, ତମେ ବି ଖାଇବ। ତ ସିଏ ଯାଉଛନ୍ତି ଏବେ ରୁଟି କରିବେ। ରୁଟି କରିସାରିଲେ ମିଶିକିରି ଆମେ ଦୁଇ ଜଣ ଯାକ ତଡ଼କା ଟିକେ କରିଦେବା। ତମେ କଟାକଟି କରିଦେବ, ମୁଁ ମାରିଦେବି ଆଉ ନ।
ହଁ, କଟାକଟି କରିଦେବି, ତାପରେ ଅଟା ଚକଟିବି ଆଉ।
ହଁ, ଓଲୋ,
ସେ ପିଆଜ, ରସୁଣ,
ପିଆଜ, ରସୁଣ, ଅଦା ଟିକେ ଏମିତି ତ, ଆଉ କଣ କଞ୍ଚା ଲଙ୍କା ଟିକେ।
କଞ୍ଚା ଲଙ୍କା ଟିକେ ତ ଟମାଟୋ ଟିକେ।
ଆଉ ତ ସାମାନେ ଏବେ ଯାଉଛି ମୁଁ ତଡ଼କା କରିବି, ଆଉ ଗୁଡିଆ ଯାଇକିରି ସାନଭିଙ୍କର ଘରେ, ସାନଭି ଆମ ଘରେ। ତ ଆପଣମାନେ ପଚାରୁଥିଲେ ଯେ ସେ ଆଗରୁ ନଥିଲେ, ଆଗରୁ ବି ସେ ଥିଲେ, ବଟ୍ ଗୁଡିଆ ଆମର ଛୋଟ ହେଇଥିଲା, ଖେଳିଲା ଭଳିଆ ହେଇନଥିଲା, ସେଥିପାଇଁ ଯାଉନଥିଲା ତାଙ୍କ ଘରକୁ। ଏବେ ବଡ଼ ହେଇଗଲାଣି ବୋଲି ଯାଉଛି।
ବୋଉ ଆଇଲାଣି ନା କଣ?
ଏ ବୋଉ ନା ନା, ଏଇ ଏ ସାଢ଼ିକୁ ପଳଉଛି ବୋଲି ସାନଭି ତାକୁ ଜଗିଛି ବା।
କୁଆଡ଼େ ଗଲା?
କେଜାଣି କୁଆଡ଼େ କୁଆଡ଼େ ବୁଲୁଛି ସିଏ। ଏମିତି ବାଳୁଙ୍ଗା ପିଲା, ଯାହା ଘରେ ବୋଲି ତାହା ଘରେ ଯାଇକି ପଶିକି ତାଙ୍କୁ ପୁରା ଡିଷ୍ଟର୍ବ କରୁଛି। ଯା, କବାଟ ଦିଆ ହେଇଗଲା। सानवी इधर ही बैठ के खेलो, ठीक है?
ଏଇଟା କଣ ଉତ୍ପାତିଆ ଛୁଆଟାଟେ,
ମାନେ ଯିବ କବାଟକୁ ବାଡ଼େଇବ। ଏଇ ଆଇଲୁ,
ଗୋଟେ ଛେଲା କଟ କାଟିକିରି ଆସି
ଗୋଟେ ଛେଲା ଗୋଡ଼ କାଟିକି ଆସିକି ପୁରା।
ଇଏ ଡାକିବା କଥାରେ ଗୋଟେ କବାଟ ଖୋଲିବନି।
ଏ ଏ ଏ ମତ କର। ତ ଏବେ ଆମର ତଡ଼କାଟା ହବ, ପକାଅ ତେଲ ଆଉ ଟିକେ ପକଉନ। ଚାଲନ୍ତୁ, ଏଠି ଦେଖନ୍ତୁ ସବୁ କଟାକଟି ହେଇକିରି ବି ଥୁଆ ହେଇଯାଇଛି, ପିଆଜ, ଲଙ୍କା, ଟମାଟୋ ସବୁ ରେଡି ହେଇଯାଇଛି। ବୁଟ ଡାଲି ଆଉ ଆମର ଯୋଉ ଇଏ ବିରି, ଏଟା ବି ସିଝା ହେଇକି ରଖାହେଇଛି। ଏଇଟା ଟିକେ ହେଇଗଲା ପରେ ଆମେ ଆ ଦେହରେ ଅଣ୍ଡା ବାଡ଼େଇବା ବି ପଡ଼ିବ, ଅଦା ରସୁଣ। ତ ସାମାନେ ମୁଁ ଏଠି ସବୁ ପକେଇ ଦେଇଛି, ଆଉ ସେଠି ଦେଖନ୍ତୁ ପୁରା ଲାଇଟ୍ ଫାଇଟ୍ ଲଗେଇକିରି ପୁରା ତାର ନାଚ ଚାଲିଛି ମାଛ। ତ ସାମାନେ ଏଠି ଏବେ ଆମର ଅଣ୍ଡାଟା ପୁରା ଭୁଜିଆ ଭଳିଆ ହେଇଗଲା। ତ ଚାଲନ୍ତୁ ଆ ଦେହରେ ଏବେ ଚିକେନଟା ପକେଇଦବା। ଝୋଳ ବି ଟିକେ ଅଛି, ତ ବଢିଆ ଲାଗିବ। ଏଇଟା ଲାଷ୍ଟ ଟିକେ ଧୋଇକିରି ପାଣି ଟିକେ ଦେଇଦବା। ତ ସାମାନେ ଏବେ ରେଡି ହେଇଯାଇଛି ତଡ଼କା। ତଡ଼କାଟା ଦେଖିପାରୁଥିବେ କେମିତି ହେଇଛି ଚିକେନ ତଡ଼କା। ତ ଚାଲନ୍ତୁ ଟେଷ୍ଟ କରିବା।
का क्या स्वागत किया है। सही कहा, आए क्यों खेलने वो देख लेते हैं, कैसे लेटे हुए हैं, किसके पैर छूने की कोशिश कर रहे हैं। और मौका मिला, ऊपर खेलने आए हैं, आप स्टार्ट ले चुके हैं,
ଖୁଆଇ ଦଉନି, ବଢ଼ିଆ ହେଇଛି ତଡ଼କା। ତ ଚାଲନ୍ତୁ ଖାଇବା।
निकाल के ले जाए। इनके आंकड़े बहुत खूबसूरत है और स्ट्राइक रेट 136 की है।
ମସ୍ତ। ସାମାନେ ଏବେ ହେଇଗଲାଣି ଟାଇମ୍ ଶୋଇବାର। ତ ଖାଇଦେଲୁ ତଡ଼କା ରୁଟି ସବୁ, ଆଉ ଗୁଡିଆ ବି ଖାଇକିରି ତାର ଶୋଇ ପଡ଼ିଲାଣି। ତାର ରୁଟି କ୍ଷୀର ରାତିରେ ତାର ସେ ତ ଖାଏ, ତ ରୁଟି କ୍ଷୀର ଖାଇକି ଶୋଇ ପଡ଼ିଲାଣି। ତ ଆଜି ଆକ୍ଚୁଆଲି ସେ କ'ଣ ହେଇଛି ନା, ଯେଉଁ ପାର୍ଲରରେ ଯେତେବେଳେ କାନ୍ଦିଲା, ବହୁତ ଜୋରେ କାନ୍ଦୁଥିଲା, ତ ସେଥିପାଇଁ ମାନେ ସେ ଗୋଟେ ମାନେ ପିଲା ଅତ୍ୟଧିକ କାନ୍ଦିଗଲେ ମାନେ ଟିକେ ଭିତରୁ ଚିଡ଼ଚିଡ଼ା ହେଇଯାଆନ୍ତିନି, ତ ସେ କ'ଣ ହେଉଛି ନା ସମୟ ସମୟରେ ମାନେ କିଛି ସମୟ ପରେ ସେ ମନକୁ ମନ ଟିକେ ଟିକେ କାନ୍ଦୁଛି। ତ ଏବେ ଯୋଉ ଶୋଇଥିଲା ପୁଣି ଉଠିକି କାନ୍ଦୁଥିଲା, ଲୁଇ ତାକୁ ଗଲେ ଏବେ ଶୁଆଇକି ଆସିଲେ। ଆଉ ଗୋଟେ ଅପଡେଟ୍ ମୁଁ ଆପଣମାନଙ୍କୁ ଦେଇଦେଉଛି ଯେ ଆପଣମାନଙ୍କର ଯୋଉ ଗିଫ୍ଟଟା ସେଇଟା ଅଲରେଡ଼ି ଡିଜାଇନ୍ ସରିଛି। ମୁଁ ଆପଣମାନଙ୍କୁ ଦେଖାଉଛି ତା ଡିଜାଇନଟା, ଆପଣମାନେ ଦେଖିନିଅନ୍ତୁ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଡିଜାଇନ୍, ମାନେ ଏଇଟା ଯୋଉ ଘଣ୍ଟାଟା ଏମିତି ପୁରା ଡିଜାଇନ୍ ହେଇଛି। ଆଉ ଏମିତି ତା ଦେହରେ ଏଇ ଯୋଉ ରାଇଟ୍ ସାଇଡ଼୍ ଦେଖୁଛନ୍ତି, ଏଇଟା ହେଉଛି ଘଣ୍ଟାର ବେଲ୍, ଏଇଟା ତଳେ ଲାଗିବ। ତ ଏମିତି ଡିଜାଇନ୍ ହେଇଛି, କେମିତି ଲାଗିଲା ଆପଣମାନେ କମେଣ୍ଟ କରିକି ଜଣେଇବେ। ଏଇଟା ହୋପଫୁଲି ଏଇଟା ରେଡ଼ି ହେଇଯିବ, ଆଉ 4-5 ଦିନ ଲାଗିବ ରେଡ଼ି ହେବା ପାଇଁ, କାରଣ ଏକାଥରେ ପ୍ରିଣ୍ଟ ହେବ। ତାପରେ ଏଇ ଯେଉଁଟା ଏଇଟା ମାନେ ସିଏ ନିଜେ ପ୍ରିଣ୍ଟ କରିବେନି, ସେ ଆଉ ଜଣଙ୍କ ପାଖରେ ପ୍ରିଣ୍ଟ କରିବେ, କାରଣ ଆକୁ ପ୍ରିଣ୍ଟ କରିବା ପାଇଁ ଆମର ମସିନ୍ ନାହିଁ, କାରଣ ଏଇଟା ଆକ୍ରିଲିକ୍ ଇଏଟା, ତ ସେଥିପାଇଁ ତ ସେ ଅଲରେଡ଼ି ଡିଜାଇନ୍ କରି ପଠେଇ ଦେଇଛନ୍ତି। ତ 4-5 ଦିନ ଲାଗିବ। ତ ତା ଭିତରେ ଆପଣମାନେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ତ କରିନିଅନ୍ତୁ। ତାପରେ ଆମ ପାଖକୁ ଯେମିତି ଆସିଯିବ, ଏଇଟା ଆସିଗଲା ପରେ ମାନେ ରେଡ଼ି ହେଇଗଲା ପରେ ଆମେ ଯାଇ ନେଇ ଆସିବୁ ତାଠାରୁ, ଆଉ ତାପରେ ଆନାଉନ୍ସମେଣ୍ଟ କରିବା। ସବସ୍କ୍ରାଇବରମାନଙ୍କ ଭିତରୁ ସିଲେକ୍ଟ କରିକିରି ସିଷ୍ଟମରେ ଆନାଉନ୍ସମେଣ୍ଟ କରିବା, ଯେମିତି ଅଲରେଡ଼ି ମୁଁ ଲାଷ୍ଟ ଭିଡ଼ିଓରେ କହିଥିଲି। ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି କରିନିଅନ୍ତୁ, ତ ଆପଣମାନେ ବି ଜିତିପାରିବେ, ଚାନ୍ସ ମିଳିବ ଆପଣମାନଙ୍କୁ। ଆଉ କମେଣ୍ଟ କରନ୍ତୁ, ତ କୌଣସି ବି ରାଣ୍ଡମ୍ ଭିଡ଼ିଓରୁ ପିକ୍ କରାଯିବ ସବସ୍କ୍ରାଇବର। ତ ଚାଲନ୍ତୁ ଆଉ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଗୁଡିଆର ଆଜି ଚୁଟି କଟାରେ ଯେମିତି ପ୍ରୋବ୍ଲେମ୍ ହେଲା, ସେମିତି କାହା ଛୁଆ କାନ୍ଦନ୍ତି ଚୁଟି କଟାକଟି କଲାବେଳେ ନିହାତି କମେଣ୍ଟ କରି ଜଣେଇବେ। ଆଉ କ'ଣ ଯଦି ଅଛି ଟିପ୍ସ ଯେ କେମିତି କ'ଣ ଚୁଟି କଟାକଟିର, ତ ଆପଣମାନେ ବି କହିପାରିବେ। ତ ଆମେ ନେକ୍ସଟ ଟାଇମ୍ ଯେତେବେଳେ ଗୁଡିଆର ଚୁଟି କଟା ହେବ ତ ଆମେ ତାକୁ ଆପ୍ଲାଏ କରିବୁ। ତ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖାନ୍ତିରେ ରୁହନ୍ତୁ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲି କି, ତୋ ପ୍ରେମରେ ପଡ଼ି ଗଲେ କି?